ପ୍ରଚାରକୁ ତମେ ଆପଣ ଗଲେଣି ନା?
ନାଇଁ, ଆମର ତ ବେପାର ଖାଇଯାଉଛୁ, ଆମେ ଅଭାବିକ ଲୋକ, ଆମେ ସେ ପ୍ରଚାରକୁ କ'ଣ ଯିବୁ? ଆମେ ଡେଲି ଖଟିଲେ ଖାଇବୁ, ଆଉ ଆମେ ପ୍ରଚାରକୁ କୁଆଡ଼େ ଯାଇପାରିବୁ?
ମଉସା, ତାଳ କେମିତି କ'ଣ ବିକୁଛନ୍ତି?
ତାଳ ତ ଏମିତି 10 ଟଙ୍କାରେ 2ଟା ଲେଖା ବିକା ହେଉଛି।
ଖରାଦିନକୁ ତାଳ ବେପାର ଭଲ ହେଉଛି?
ହଁ, ଖରାଦିନେ ତାଳ ବେପାର ହୁଏ, 15-20 ଦିନ ବେପାର ହେବ ଆଉ।
ତମର ଏଠି ହେଲେ ପିପିଲିରେ ଇଲେକ୍ସନ ମାହୋଲ କ'ଣ କେମିତି ଚାଲିଛି, ଇଲେକ୍ସନ ମାହୋଲ?
ଇଲେକ୍ସନ ମାହୋଲ କଥା ଯେଉଁ ଆପଣ କହୁଛନ୍ତି ଇଲେକ୍ସନ, ସେ କଥା କ'ଣ କି କହିବା ପାଇଁକା ଆମକୁ ଇଏ ଲାଗୁଛି, କାହିଁକି ନା ପାର୍ଟି ଦୁଇ ପାର୍ଟି ଠିଆ ହେଇନ୍ତି, ଯାହାର ଭାଗ୍ୟ ଜୋର ଥିବ ସିଏ ଆସିବ। ଆଉ ଇଲେକ୍ସନ ମାହୋଲ ୱାନ୍ ସାଇଡ଼୍ କହିହେବନି କାହାକୁ।
ମାନେ ଦି ପାର୍ଟି ମାନେ କିଏ କିଏ?
ବିଜେପି ଠିଆ ହେଇଛି, ବିଜେଡ଼ି ଠିଆ ହେଇଛି, କଂଗ୍ରେସ ଠିଆ ହେଇଛି। କଂଗ୍ରେସର ତ ଇଏ ନାହିଁ, ସ୍ୱାଧୀନ ନାହିଁ। ବିଜେଡ଼ି ବିଜେପି ଭିତରେ କ'ଣ ଲଢ଼େଇ ଚାଲିଛି।
ମାନେ ରୁଦ୍ର ମହାରଥୀ ଆଉ ଅସିତ ପଟ୍ଟନାୟକ।
ଅସିତ ପଟ୍ଟନାୟକ ଲଢ଼େଇ ଚାଲିଛି। ଏ ଦୁଇ ପାର୍ଟି ଭିତରେ ଇଏ ହେବ, ଭୋଟ କଣ୍ଟେଷ୍ଟିଂ ହେବ, ଯାହା ହେବ। ଆଉ ସେମିତି ଆମେ କହିପାରିବୁନି କେଉଁ ପାର୍ଟି ଇଏ ହେବ ବୋଲି।
ତ ରୁଦ୍ର ମହାରଥୀ ଆଉ ଅସିତ ପଟ୍ଟନାୟକ ଭିତରେ କଣ୍ଟେଷ୍ଟ କ'ଣ ହବ? ହେଭି କଣ୍ଟେଷ୍ଟ ହବ ଗୋଟେ?
ହଁ, କଣ୍ଟେଷ୍ଟ ହେବ, ହେଭି କଣ୍ଟେଷ୍ଟ ହେବ।
ଏଥରକ ମୋଦି ଲହର ଥିଲା, ଏଥରକ ମୋଦି ଲହର ଅଛି ନା ନାଇଁ ସେମିତି କିଛି?
ମୋଦି ଲହର ଅଛି, ହଁ, ନାହିଁ କେମିତି? 76,000 ଭୋଟ ପାଇଲା ଯାଇକିରି କେମିତି ରିଙ୍କୁ ପଟ୍ଟନାୟକ? ହଁ, 76,000 ପାଇଲା ନା ନାହିଁ? ଅଛି।
ତଥାପି ତ ରୁଦ୍ର ମହାରଥୀ 20,000 ଭୋଟରେ ଜିତି ଯାଇଥିଲେ।
ହଁ, ଜିତି ଯାଇଥିଲେ, ସେମିତି କ'ଣ ସମୟ କହିବ ଯେତେବେଳେ।
ବର୍ତ୍ତମାନ କିନ୍ତୁ ଯୋଉ ବାଇ ଇଲେକ୍ସନ ପରେ ରୁଦ୍ରଙ୍କର ଯୋଉ କାମ ଅଛି, କାମ ଦାମ ଦେଖିଲେ ବି ଲାଗୁଛି କି ରୁଦ୍ର ପାଇବ ନା ନାଇଁ ଅସିତ ପଟ୍ଟନାୟକ ଯେହେତୁ ଏତେ ଥର ସବୁ ଷ୍ଟାଣ୍ଡ କରିଛନ୍ତି, ସେମିତିରେ ମିଳିପାରିବ?
ସେମିତି ଇଏ କରି କହିପାରିବେନି ଆଜ୍ଞା, ସେମିତି କାହାର ଲକ ରାଜମୁକୁଟ ଯୋଗ ସେମିତି କହିହେବନି।
ଆପଣଙ୍କର ପସନ୍ଦ କିଏ?
ନା, ମୁଁ ସେମିତି ପସନ୍ଦ ଅପସନ୍ଦ କଥା କହିବିନି କାହାକୁ, ସେଇଟା କହିହେବନି। ଯାହାର ଭାଗ୍ୟ ଜୋର ଥିବ ସେ ଆସିବ। ଆମେ ଏଇଠିକାର ବାସିନ୍ଦା ଲୋକ, ଆମେ କାହାକୁ ସପୋର୍ଟ ନେଇ କହିବା ଏଇଠି ରୁଦ୍ର ମହାନ୍ତି ତାଙ୍କ ଏଠେଇ ତାଙ୍କ ଅଫିସ ଏଇଠି, ଆମେ କାହା ବିପକ୍ଷରେ କହିପାରିବା? ଆମେ କାହାକୁ କହିପାରିବା?
ଗୋଟେ କଥା ହେଉଛି କି ବର୍ତ୍ତମାନ ଯୋଉ ଇଲେକ୍ସନ ମାହୋଲରେ ସବୁଠୁ ଅଧିକ ତ ପିପିଲିରେ ଗୋଟେ ଇଲେକ୍ସନ ଆସିଲା ମାନେ ଗୋଟେ ମାହୋଲ ଅଲଗା ହୁଏ ଆଉ ଚର୍ଚ୍ଚା ବହୁତ ହୁଏ, ତେଣୁ ଆପଣମାନଙ୍କ ଭିତରେ ବି ଗୋଟେ କଥାବାର୍ତ୍ତା ତ ହଉଥିବ।
କଥାବାର୍ତ୍ତା ହେଉଛି, ଆଉ ଇଏ କଥା ମୁଁ ସେ କଥା ଏଇନେ କହିପାରିବିନି ନା, ସେ କଥା କହିହେବନି। ଇଲେକ୍ସନ କଥା ଆଉ ସେମିତି କାହାକୁ ଯାହାର ରାଜମୁକୁଟ ଯୋଗ ଥିବ ସିଏ ପାଇବ। ଆଉ ଆମେ ଆଉ ସେମିତି କାହିଁ କହିବା କି ଆମେ କହିଦେବା ସେ ତାର ନହେବ, ଆମେ କ'ଣ ଯାଇକି ସେଥିରେ ଇଏ କରିଦେବା ନା?
ପ୍ରଚାରକୁ ତମେ ଆପଣ ଗଲେଣି ନା?
ନାଇଁ, ଆମର ତ ବେପାର ଖାଇଯାଉଛୁ, ଆମେ ଅଭାବିକ ଲୋକ, ଆମେ ସେ ପ୍ରଚାରକୁ କ'ଣ ଯିବୁ? ଆମେ ଡେଲି ଖଟିଲେ ଖାଇବୁ, ଆଉ ଆମେ ପ୍ରଚାରକୁ କୁଆଡ଼େ ଯାଇପାରିବୁ?
ଭାଇନା, କେମିତି ଦେଖୁଛନ୍ତି ବର୍ତ୍ତମାନ ପିପିଲିରେ କେମିତି ଚାଲିଛି ଇଲେକ୍ସନ?
ଏ ବାଇ ଇଲେକ୍ସନଠୁ ପିପିଲିରେ ଆମର ଯେଉଁ ଭଳିଆ ସ୍ଥିତି ଚାଲିଛି, ହେଲେ ରୁଦ୍ର ମହାରଥୀ ବହୁତ ଯେତିକି ତାଙ୍କର ଲୋକ କମେଇଛନ୍ତି, ଏ ଯାହାହେଲେ ଶାସକ ଦଳ ସେ ଅଛନ୍ତି। ଆଉ ଆମର ଯିଏ ରିଙ୍କୁ ଭାଇ ଠିଆ ହେଇଛନ୍ତି, ସିଏ ବହୁତ ଥର ୟା ଦେହରେ ମାନେ ହାରିଗଲେଣି ତିନିଥର। ବାଇ ଇଲେକ୍ସନରେ ଯେଉଁ ହାଇଲାଇଟଟା ଅଛି ରୁଦ୍ର ଭାଇଙ୍କର, ବାଇ ଇଲେକ୍ସନରେ ଯେଉଁ ରୁଦ୍ର ଭାଇଙ୍କର ହାଇଲାଇଟଟା ଅଛି, ସେତେବେଳେ କ'ଣ କି ବାପାଙ୍କ ଭୋଟ ପାଇଗଲା, ଇଏ ଭୋଟ ଗୁଡ଼ାକ ପାଇଗଲେ ଯେତେବେଳେ, ସେଇଆକୁ ଲୋକ ଦେଖିକିରି ମାନେ ଇଏ ଅଛି ଆଉ ଉତ୍ସାହିତ ଯାହାହେଲେ ହେବ।
ଆଚ୍ଛା, ଯଦି ଆଜି ପ୍ରଦୀପ ମହାରଥୀ ଥାଆନ୍ତେ ଆଉ ପୁଣି ଅସିତ ପଟ୍ଟନାୟକଙ୍କ ସହିତ, ଅସିତ ପଟ୍ଟନାୟକ ତ ପ୍ରଦୀପ ମହାରଥୀଙ୍କ ସହିତ କମ୍ପିଟିସନ୍ ହେଇଥିଲେ ଆଉ ସେଥିରୁ ହାରିଥିଲେ, ଯଦି ପ୍ରଦୀପ ମହାରଥୀ ଥାଆନ୍ତେ ତାହେଲେ କ'ଣ ସେଇଭଳିଆ ଗୋଟେ ବି ଟପ୍ କମ୍ପିଟିସନ୍ ହେଇଥାନ୍ତା ନା ନାଇଁ ଏକତରଫା ହେଇଥାନ୍ତା ଲାଗୁଛି?
ନାଇଁ, ଏକତରଫା ନୁହଁ, ଯାହାହେଲେ ବି ଲୋକ କିଛି ଚେଞ୍ଜ ହେବାକୁ ଚାହୁଁଛନ୍ତି। ସେମିତି ତ ପୁରା ଲଢ଼େଇ ଆଉ ସବୁ ଟକର ଟକର ଆଉ।
ସବୁବେଳେ ବିଜେପି ଆଉ ବିଜେଡି ଭିତରେ ଟକ୍କର ଚାଲୁଛି ନା ନାଇଁ କଂଗ୍ରେସ ବି କିଛି ଆସେ ମଧ୍ୟ?
ନାଇଁ, କଂଗ୍ରେସର ସେମିତି କିଛି ଇଏ ଆସିନି। ଯେତେବେଳେ ଆମର ପୁରୁଣା ବିଧାୟକ ଥିଲେ, କେଦାର ବାବୁ ଥିଲେ, ସିଏ କି ତାଙ୍କ ଲୋକ କିଛି ଥିଲେ, ସିଏ ଇଏ ହେଉଥିଲା।
କ'ଣ କହିଲେ?
କେଦାରବାବୁ ଗଲାଠୁ କଂଗ୍ରେସର ଏଠି ନାହିଁ ଆଉ ନା, କେଦାରବାବୁ ଗଲାଠୁ କଂଗ୍ରେସର ଫାଉଣ୍ଡେସନ ଏଠି ନାହିଁ, କେଉଁ ଗାଁରେ ବି ନାହିଁ।
କଂଗ୍ରେସ ମାନେ ଚାହୁଁନି ଆଉ ଉଠିବାକୁ ଚାହୁଁନି?
ଉଠିବାକୁ ନାହିଁ। କଂଗ୍ରେସ ଲୋକ ସବୁ ପଳେଇଲେଣି ବିଜେପି। ସ୍ୱାଧୀନ ପ୍ରାର୍ଥୀ ଅଛି ପରା ରାଧାମୋହନ। ସେତେ ଇଏ ନାହିଁ, ସ୍ୱାଧୀନ କେଠି ଚାହିଁବେନି, ଏଠି ବିଜେଡ଼ି ବିଜେପି ଭିତରେ କଣ୍ଟେଷ୍ଟ, ଏ ସ୍ୱାଧୀନ କଂଗ୍ରେସ ଏଠି ନୁହଁ।
ଆଚ୍ଛା ମଉସା, ଆଉ ଗୋଟେ କଥା, ଯେହେତୁ ଆପଣ ତାଳ ବିକୁଛନ୍ତି, ତେଣୁ କରିକି ଯେଉଁମାନେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ସେମାନେ ଆପଣଙ୍କ ପାଖକୁ ଆସନ୍ତି, ତାଳ ଖାଆନ୍ତି?
ନା, ତଥାପି ଆସିନାହାନ୍ତି ତାଳ ପାଇଁ। ରାଲିରେ ଏପଟେ ଯାଆନ୍ତି ଯାଇକିରି, ନା ତାଳ କିଏ ଖାଇନାହାନ୍ତି। ନା, ତାଳ କିଏ ଯାଚି କ'ଣ ଦେବା? ତାଙ୍କର ମନ ହେଲେ ସେ ଆସି ଖାଇବେ ନା।
ଗୋଟେ ଦେବେନି, ଗୋଟେ ତାଳ ଗୋଟେ ନିଅନ୍ତୁ ଖାଆନ୍ତୁ?
ମୋ ଜିନିଷ ମୁଁ ତ କେତେ କଷ୍ଟରେ ଆଣୁଛି ନା, ମୁଁ କ'ଣ ଯାଚିକି କାହିଁ କାହାକୁ ଦେବି? ମୋ ପଇସାଟା ପାଇଁ ମୋର ଲୋଭ। ସେ ଯିଏ ଆସିବ ପଇସା ଦେବ ନ ହେବ, ଯିଏ ହୁଅନ୍ତୁ, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ। ଏ ସୁରବାବୁ ଏଇପଟେ ଗଲେ କ'ଣଟା ମୋଠୁ ପଇସା ଦେଇକି ଖାଇଲେ, ବରଂ ଅଧିକା ମୋତେ 10-50 ଦେଇକିରି ଗଲେ। ଜଟଣୀ ବିଧାୟକ ଯାଇକିରି ସୁରବାବୁ ସେ 500 ଟଙ୍କା ନେଇକି ଦେଇଥିଲେ ତାଳ ମୁଣ୍ଡ। ଖାଇଲେ, ପ୍ୟାକିଂ କଲେ, 500 ଟଙ୍କା ନେଲେ।
ତେବେ ଦେଖାଯାଉ, ଭିତରକୁ ଯିବା, ଆହୁରି ବି କିଛି ଲୋକଙ୍କର ପ୍ରତିକ୍ରିୟା ରଖିବା, କ'ଣ ରହୁଛି ମତ। ନିର୍ବାଚନ ସମୟ ସବୁଠୁ ପିପିଲିରେ ଯଦି କହିବା ତାହେଲେ ବହୁତ ବଡ଼ ଟକ୍କର ମଧ୍ୟ ହୁଏ। ଆଉ ଖାସ କରିକି ବିଜେପି ବିଜେଡ଼ି ଭିତରେ ଯେଉଁ କଣ୍ଟେଷ୍ଟ ଲାଗି ରହିଛି ଦୀର୍ଘ ବର୍ଷ ଧରି, ଏବେ ବି ସେଇ କମ୍ପିଟିସନ୍। ତେଣୁ କରିକି ଏ ନିର୍ବାଚନ କେମିତି ହେଉଛି ସେ ବିଷୟରେ ବି ପଚାରିବା।